ବିଚ୍ଛେଦ କିଛି ନୂଆ କଥା ନୁହେଁ। ତେବେ ନିକଟରେ ବି ଟାଉନର ମିଷ୍ଟର ପରଫେକ୍ସନିଷ୍ଟ ନିଜ ବିବାହ ବିଚ୍ଛେଦ ନେଇ ଘୋଷଣା କରିଛନ୍ତି। ଅଭିନେତା ଆମିର ଖାନ ଓ କିରଣ ରାଓ ଶନିବାର ଦିନ ଉଭୟଙ୍କ ଅଲଗା ହେବା ନେଇ ଘୋଷଣା କରିଥିଲେ। ବିବାହର 15 ବର୍ଷ ପରେ ଦୁହେଁ ପରସ୍ପରଙ୍କଠାରୁ ଅଲଗା ହୋଇଛନ୍ତି। ଉଭୟ ଏବେ ସ୍ୱାମୀ ସ୍ତ୍ରୀ ଭଳି ରହିବେନି ସତ, ହେଲେ ପୁଅ ଆଜାଦଙ୍କୁ ଏକାଠି ଲାଳନ ପାଳନ କରିବେ। ଏବେ ଆମିର ଏବଂ କିରଣଙ୍କର ଏକ ଭିଡିଓ କ୍ଲିପ୍ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏକ ସାକ୍ଷାତକାରରେ ଆମିର ଓ କିରଣ ଛାଡ଼ପତ୍ର ନେବା ନେଇ ଘୋଷଣା କରିଛନ୍ତି। ତେବେ ଭାଇରାଲ ହେଉଥିବା ଭିଡିଓରେ କିରଣ ରାଓ ଏବଂ ଆମିର ଖାନ ଏକାଠି ବସିଛନ୍ତି। ଆମିର ଖାନ କହୁଛନ୍ତି ଯେ ତାଙ୍କ ବିବାହ ବିଚ୍ଛେଦ ଖବର ଅନେକଙ୍କୁ ଆଶ୍ଚର୍ଯ୍ୟ ଓ ଦୁଃଖିତ କରିଥିବ, ହେଲେ ସେମାନେ କେବଳ ବିବାହ ସମ୍ପର୍କରେ ଅଲଗା ହୋଇଛନ୍ତି। ଉଭୟଙ୍କ ସମ୍ପର୍କରେ ପରିବର୍ତ୍ତନ ଆସିଛି ସତ, ହେଲେ ଏବେ ବି ସେମାନେ ଗୋଟିଏ ପରିବାରର। ପରସ୍ପରଙ୍କ ମତାମତ ନେଇ ଉଭୟ ଏହି ନିଷ୍ପତ୍ତି ନେଇଛନ୍ତି। ଆମିର ଓ କିରଣ ଦୁଇ ଜଣ ଏବେ ଖୁବ୍ ଖୁସି ଅଛନ୍ତି। ଏହାର ପ୍ରଭାବ ପାନି ଫାଉଣ୍ଡେସନ ଉପରେ ପଡ଼ିବ ନାହିଁ ବୋଲି ମଧ୍ୟ ନିଜେ ଆମିର କହିଛନ୍ତି। ଆମିର ଖାନ ଓ କିରଣ ରାଓ 15 ବର୍ଷ ସମ୍ପର୍କର ଅନୁଭୂତି ମଧ୍ୟ ସେୟାର କରିଛନ୍ତି। ଏହି 15 ବର୍ଷ ଉଭୟଙ୍କ ପାଇଁ ବହୁତ ଖାସ୍ ଥିଲା। ବିଶ୍ୱାସ, ସମ୍ମାନ ଓ ପ୍ରେମରେ ପରିପୂର୍ଣ୍ଣ ଥିଲା ଉଭୟଙ୍କ ବିବାହ। ଏବେ ଜୀବନର ଏକ ନୂଆ ଅଧ୍ୟାୟ ଦୁହେଁ ଆରମ୍ଭ କରିବାକୁ ଯାଉଛନ୍ତି। ସ୍ୱାମୀ ସ୍ତ୍ରୀ ଭାବେ ନୁହେଁ, ବରଂ ସହ ପିତାମାତା ଏବଂ ପରିବାର ଭାବରେ। ସେ ଆହୁରି ଲେଖିଛନ୍ତି, ଦୁହେଁ ଅଲଗା ରହିବା ସତ୍ତ୍ୱେ ଏକ ପରିବାର ଭାବରେ ଜୀବନ ବାଣ୍ଟିବେ। ସେମାନେ ତାଙ୍କ ପୁଅ ଆଜାଦଙ୍କ ପାଇଁ ଏକାଠି ସବୁ କାମ କରିବେ। ଫିଲ୍ମ ପାନି ଫାଉଣ୍ଡେସନ ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟରେ ମଧ୍ୟ ଦୁହେଁ ପରସ୍ପରଙ୍କୁ ସହଯୋଗ କରିବେ। ଆମିର ଏବଂ କିରଣ ତାଙ୍କ ପରିବାର ସମେତ ପ୍ରଶଂସକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉଭୟଙ୍କ ଛାଡ଼ପତ୍ର ଘୋଷଣା ପରଠାରୁ ପ୍ରଶଂସକ ଏବଂ ସୋସିଆଲ ମିଡିଆ ୟୁଜର୍ସଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। କିଏ ଉଭୟଙ୍କ ବିଚ୍ଛେଦ ନେଇ ଦୁଃଖିତ ତ ଆଉ କିଏ ଏହି ଯୋଡ଼ିକୁ ଟ୍ରୋଲ କରୁଛି। ଏଭଳି ପରିସ୍ଥିତିରେ ଆମିର ଏବଂ କିରଣଙ୍କ ସମର୍ଥନରେ ଅନେକ ସେଲିବ୍ରିଟି ଆଗକୁ ଆଗେଇ ଆସିଛନ୍ତି। ଆମିର ଓ କିରଣଙ୍କ ସାକ୍ଷାତ ଫିଲ୍ମ ଲଗାନର ସୁଟିଂ ସେଟ୍ରେ ହୋଇଥିଲା। ଫିଲ୍ମ ଲଗାନରେ କିରଣ ଆସିଷ୍ଟାଣ୍ଟ ଡାଇରେକ୍ଟର ଭାବେ କାମ କରୁଥିଲେ। ଉଭୟଙ୍କ ମଧ୍ୟରେ ପ୍ରେମ ବଢ଼ିବା ପରେ 2005 ମସିହା ଡିସେମ୍ବର ମାସରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2011 ମସିହାରେ ସରୋଗେସି ଦ୍ୱାରା ଉଭୟ ପୁଅ ଆଜାଦକୁ ନିଜ ପରିବାରରେ ସ୍ୱାଗତ କରିଥିଲେ। Bureau report, Nandighosh digital.